ସୁନା 76,000 ପାର। ପାର୍ବଣ ପୂର୍ବରୁ ବଢ଼ୁଛି ସୁନା ଦର। ଘରୋଇ ବଜାରରେ ସୁନା ମୂଲ୍ୟ 76,000 ଟଙ୍କା ଅତିକ୍ରମ କରି ଆଉ ଏକ ସର୍ବକାଳୀନ ରେକର୍ଡ କରିଛି। ଆମେରିକା ଫେଡେରାଲ ରିଜର୍ଭର ସୁଧହାର ହ୍ରାସ ଏବେ ବହୁ ରାଜନୈତିକ ଅସ୍ଥିରତା ମଧ୍ୟରେ ଘରୋଇ ବଜାରରେ ସୁନା ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। କେବଳ ଚଳିତ ବର୍ଷ ବଜାରରେ ସୁନା ମୂଲ୍ୟ 28% ବୃଦ୍ଧି ପାଇଛି। ସେଭଳି ଲକ୍ଷେ ଟପିଛି ରୂପା ରେଟ୍। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 76,600 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ର ରେଟ୍ ରହିଛି 70,600 ଟଙ୍କା। ଭୁବନେଶ୍ୱରରେ ରୂପା ମୂଲ୍ୟ କିଲୋ ପିଛା 1,01,000 ଟଙ୍କାରେ ପହଞ୍ଚି ନୂଆ ରେକର୍ଡ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସୁନା 76,000 ପାର କରିଛି। ପାର୍ବଣ ପୂର୍ବରୁ ସୁନା ଦର ବଢ଼ୁଛି, କିନ୍ତୁ ଗ୍ରାହକଙ୍କର ସେହି ଚାହିଦା ଅଛି ତ ଯେମିତି ପୂର୍ବରୁ ଥିଲା?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ଯେହେତୁ ପାର୍ବଣ ଋତୁ ଆରମ୍ଭ ହୋଇଗଲାଣି, ଏଥିପାଇଁ ଆମେ ଦେଖୁଛୁ ଯେ ଦୋକାନ ବଜାର ମଧ୍ୟ ଚଳଚଞ୍ଚଳ ହେଉଠିଲାଣି। ବିଶେଷ କରି ଆମେ ଲୁଗା ଦୋକାନ କଥା କହିବା, ସୁନା ଅଳଙ୍କାର ଦୋକାନ କଥା କହିବା, ସବୁଠି ବର୍ତ୍ତମାନ ଗ୍ରାହକଙ୍କର ଭିଡ଼ ଜମୁଛି। କିନ୍ତୁ ଏସବୁ ଭିତରେ ଗୋଟେ ଝଟକା ଲାଗିଛି ବୋଲି କହିଲେ ଭୁଲ ହେବ ନାହିଁ, ଯେଉଁମାନେ କି ସୁନା ଅଳଙ୍କାର କିଣିବା ପାଇଁ ଆସୁଛନ୍ତି ସେଇ ଗ୍ରାହକମାନଙ୍କ ପାଇଁ। କାରଣ ଯେମିତି ଆମେ ଦେଖୁଥିଲେ ଯେ ବଜେଟ୍ ପରେ ସୁନା ଦର ଟିକେ କମିଥିଲା, ପ୍ରାୟ 4500 ଖଣ୍ଡେ କମିଥିଲା, କିନ୍ତୁ ଏବେ ପୁଣି ଥରେ 6500 ବଢ଼ିଯାଇଛି 10 ଗ୍ରାମ ପିଛା। ତ ସେ ବାବଦରେ ଯିଏ ଅଛନ୍ତି ପ୍ରୋପ୍ରାଇଟର କେଶବ ଜୁଏଲର୍ସର, ତାଙ୍କ ମୁହଁରୁ ଆମେ ଶୁଣିବା। ଏହା ସହିତ ବ୍ରହ୍ମପୁର ଅଳଙ୍କାର ବ୍ୟବସାୟୀ ସଂଘର ଆପଣ ସଭାପତି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଏଇ ଯୋଉ ଦର ଥରେ କମୁଛି, ପୁଣି ଥରେ ବଢୁଛି, ବିଶେଷ କରି ଯେତେବେଳେ କି ଆପଣଙ୍କର ପାର୍ବଣ ଋତୁ ଆସିଛି, ଦଶହରା ପୂଜା ଆସିଛି, ଅନେକ ଗ୍ରାହକ କିଣିବେ, ନିଶ୍ଚିତ ରୂପେ ସୁନା ଅଳଙ୍କାର କିଣିବେ, ତ ତାଙ୍କୁ ତ ବାଧ୍ୟ ହୋଇ ବାଧ୍ୟ, କାରଣ କ'ଣ ସାର୍?
ଆର ମୁଖ୍ୟତଃ କାରଣ ହେଉଛି ପୃଥିବୀର ବିଶ୍ୱବିଖ୍ୟାତ ୟୁଏସ୍ଏ ବା ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା ଅଛନ୍ତି, ତାଙ୍କର ଯେଉଁ ଫେଡ୍ ରେଟ୍, ଯେଉଁଟାକି କଳନ୍ତ ରେଟ୍ ଅଛି, ସେଥିରେ ମାନେ କମେଇ ଦେଇଛନ୍ତି। ତା ସହିତ ବିଭିନ୍ନ ଦେଶରେ ବର୍ତ୍ତମାନ ଯେଉଁ ବିଶ୍ୱରେ ଯେଉଁ ପ୍ରକାର ପରିସ୍ଥିତି ଆସି ପହଞ୍ଚି ଯୁଦ୍ଧ ପରିସ୍ଥିତି ଆସିଛି, ଯଦ୍ୱାରା କି ସମସ୍ତେ ବିଶ୍ୱାସ କରନ୍ତି ସୁନା ପ୍ରତି।
ଯୁଦ୍ଧ ବିଭୀଷିକା ଯୋଉ କଥା,
ସୋ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଦେଶ ଯଦି ସମସ୍ତେ ସୁନା ଉପରେ ମାନେ ତା ଉପରେ ନିର୍ଭର କରିବେ, ଯଦ୍ୱାରା କି ମୁଖ୍ୟ କାରଣ ହେଉଛି ଯଦ୍ୱାରା କି ତାର ସୁନା ରେଟ୍ ବଢ଼ିଅଛି।
ଓକେ, ଏ ଯୋଉ 10 ଗ୍ରାମ ପିଛା ଏବେ କେତେ ବଢିଛି? ଯୋଉ 24 କ୍ୟାରେଟ କଥା କୁହନ୍ତୁ, 22 କ୍ୟାରେଟ କଥା କୁହନ୍ତୁ।
ବର୍ତ୍ତମାନ ଆମର ଯେତେବେଳେ 23 ଜୁଲାଇ ଯେତେବେଳେ ଭାରତ ସରକାର ଏକ୍ସାଇଜ ଡ୍ୟୁଟି 15% ଥିଲା, ତାହାକୁ ମାନେ ହ୍ରାସ କରି 6%କୁ ଆଣିଦେଇଛନ୍ତି। କିନ୍ତୁ ଯେହେତୁ ପୃଥିବୀରେ ସେ ସମୟରେ ଆମର ପ୍ରାୟ 10 ଗ୍ରାମରେ 4500 ଟଙ୍କା ଖଣ୍ଡେ କମିଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଦେଶ ବିଦେଶରେ ବିଭିନ୍ନ ପ୍ରକାର ସୁନା ଉପରେ ସମସ୍ତେ ନିର୍ଭର କଲେ, ତ ତାହା ସହିତ ଡଲର ଉପରେ ବି ଲୋକମାନେ ସାରା ପୃଥିବୀରେ ବି ଧୀରେ ଧୀରେ ତା ଉପରେ ଯେଉଁ ବିଶ୍ୱାସ ଥିଲା କମି କମି ଆସିବାରୁ ସମସ୍ତେ ଆସି ସେଥିରେ ସୁନା ବ୍ୟବସାୟ କିଣିବା ପାଇଁ ଜଡ଼ିତ ହେଲେ।
ଓକେ, ନାଇଁ, କେତେ ଏବେ ବଢିଛି, କେତେ ବୋଲି ଆମେ କହିପାରିବା?
ବର୍ତ୍ତମାନ ଆମକୁ 10 ଗ୍ରାମକୁ ପ୍ରାୟ 6500 ଟଙ୍କା ଖଣ୍ଡେ ବଢ଼ିଯାଇଛି, ଯଦ୍ୱାରା କି ସମ୍ଭାବନା କରାଯାଉଛି ଏ ଯେଉଁ ଦରଟା ଅଛି ଅଳ୍ପ ଦିନ ଭିତରେ ଛୋଟ କରେକ୍ସନ ହେଲେ ବି କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ବଢ଼ିବାର ବହୁତ ସମ୍ଭାବନା ଅଛି।
ଆଚ୍ଛା, ଯୋଉ ପାର୍ବଣ ଋତୁ ଆସିଲେ, ବିଶେଷ କରି ଯେମିତି ଆମେ ଦେଖୁଛେ ଯେ ଦଶହରା ପର୍ବ ଆସୁଛି, ଅନେକ ଗ୍ରାହକ ନିଶ୍ଚିତ ରୂପେ ସୁନା ଅଳଙ୍କାର କିଣିବେ, ତ ତାର ପ୍ରଭାବ କିଛି ପଡ଼ିବ କି ବଜାର ଉପରେ, ବ୍ୟବସାୟ ଉପରେ?
ବଜାର ଉପରେ ପଡ଼ିବ, ସମସ୍ତଙ୍କ ଉପରେ। କାହିଁକି ଲୋକମାନଙ୍କର ଗୋଟେ ବଜେଟ୍ ଫିକ୍ସ ଥାଏ ବା କିଛି ଗୋଟେ ଭାବନା ଥାଏ, ବା ସାମାଜିକ ହଉ ବା ସାଂସ୍କୃତିକ ହଉ କିମ୍ବା ନିଜର ଇନଭେଷ୍ଟମେଣ୍ଟ ଦୃଷ୍ଟିକୋଣରୁ ହଉ, ସେମାନେ ସମସ୍ତେ ଟିକେ ଧୀରସ୍ତର ଧୀର ହେଇଯିବେ। କିନ୍ତୁ ପରବର୍ତ୍ତୀ ଦେଖିବେ ଯେ ସେମାନେ ଯଦି ପ୍ରଥମେ ଏ ସୁଯୋଗଟା ଯେଉଁ ଛାଡ଼ିଦେବେ, କିନ୍ତୁ ପରବର୍ତ୍ତୀରେ ସେମାନଙ୍କୁ ଅଧିକ ଦେଇ କିଣିବାକୁ ପଡ଼ିବ।
ମାନେ ଆଗକୁ ଆହୁରି ବଢିବାର ସମ୍ଭାବନା ଅଛି ବୋଲି କହିପାରିବା କି?
ଆଜ୍ଞା, ଆଗକୁ ବଢ଼ିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ମୋର ଅନୁରୋଧ, ଯେଉଁମାନେ ପ୍ରକୃତରେ ଇଚ୍ଛା ଅଛି ବା କିଛି କରିବା ପାଇଁ ଚାହୁଁଛନ୍ତି, ଜଡ଼ିତ ରହିବାକୁ ଚାହୁଁଛନ୍ତି ସ୍ୱର୍ଣ୍ଣ ହିସାବରେ ବୋଲେ ସେମାନେ ଆସି କିଣିବାଟା ଠିକ୍ ହେବ।
ମାନେ ଆପଣଙ୍କ ବ୍ୟବସାୟିକ ଦୃଷ୍ଟିକୋଣରୁ କହୁଛନ୍ତି ନା ପ୍ରକୃତରେ ବଢିବ ବୋଲି? କାରଣ ଗ୍ରାହକମାନେ ମଧ୍ୟ ସେ ପ୍ରକାର ମାନସିକ ସ୍ତରରେ ତାଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ।
ନାଇଁ, ଏଇଟା ବ୍ୟବସାୟ ହିସାବରେ ନାଇଁ। ଦେଖନ୍ତୁ, ଆମେ ବ୍ୟବସାୟ ହିସାବରେ ମାନେ ମୁଁ କହୁନି, ଏଇଟା ସାଧାରଣତଃ ଗୋଟେ ସାଧାରଣ ନାଗରିକ ହିସାବରେ ମୁଁ କହୁଛି ଯେ ବର୍ତ୍ତମାନ ଯେଉଁ ପ୍ରକାରେ ଯେଉଁ ଗତିଶୀଳରେ ଯାଉଛି,
ସମଗ୍ର ବିଶ୍ୱ କଥା କହିବ, ସମଗ୍ର ବିଶ୍ୱର ଯାହା ଅଛି।
ସେଇ ହିସାବ ଦେଖିଲେ ସୁନା ରେଟ୍ ବଢ଼ିଯିବ। ସେଥିପାଇଁ ବିନା ସୁନାରେ ଆମର ବର୍ତ୍ତମାନ ଜୀବନ ନାହିଁ। କାହିଁକି ଆମେ ଦେଶ ବି ଦେଖୁଛୁ, ଦେଶରେ ଆମେ ଯେତେ ମାନେ ଆମକୁ ଗୋଟେ ଏକ୍ଜାମ୍ପଲ ଅଛି।
ନିଶ୍ଚିତ ଆମେ ଆଶା କରିବା ଯେ ଯୋଉ ଗ୍ରାହକମାନେ କିଣିବା ପାଇଁ ମନ ସ୍ଥିର କରିଛନ୍ତି, ସେମାନେ ତୁରନ୍ତ ଆସିକି କିଣି ନିଅନ୍ତୁ। ଯେମିତିକି କହିଲେ ଯେ ଆଗକୁ ମଧ୍ୟ ପୁଣି ଥରେ ବଢିବାର ସମ୍ଭାବନା ରହିଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।